ହେଇଯାଉଥିଲା। ସମସ୍ତେ କହୁଥିଲେ ଆମେ ରଜ ଛୁଟିରେ ଗାଁକୁ ଯାଇଛୁ, କାରଣ ପାରାଦୀପରେ କିଛି ରଜର କାର୍ଯ୍ୟକ୍ରମ ନଥିଲା। ତେଣୁ ଗାଁରେ ମଜାମସ୍ତି ସବୁ ହଉଥିଲା। ସେଇଥିପାଇଁ ପ୍ରାୟ ସବୁ ଲୋକ ପିଲା ଛୁଆ ଧରି ଗାଁକୁ ପଳେଇ। ଭଉଣୀମାନେ ଅଛନ୍ତି, ସେମାନେ ବରଂ ତାଙ୍କର ବନ୍ଧୁବାନ୍ଧବ ଗାଁରୁ ଡକଉଛନ୍ତି, ଆସ ଦେଖିବ ବାସ୍ନା କେମିତି, ଆମ ରଜ ବେଶର ବାସ୍ନା କେମିତି ଏବଂ ଝିଅମାନଙ୍କ ଭିତରେ କେତେ ଉତ୍ସାହ ଏବଂ ଉଦ୍ଦୀପନା। ତେଣୁ ବର୍ତ୍ତମାନ ପଳେଇ ଆସନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଶୋକ।
ଆମ ଓଡ଼ିଶାର ଜାତୀୟ ପର୍ବ, ଯାହା ଓଡ଼ିଶାର ସହର ବଜାର ଠାରୁ ଆରମ୍ଭ କରି ନଗର ପଲ୍ଲୀ ସବୁ ସ୍ଥାନରେ ହିଁ ସମସ୍ତେ ମହା ଉତ୍ସାହ ସହିତ ପାଳନ କରିଥାନ୍ତି। ପାରାଦୀପ ବନ୍ଦରାଞ୍ଚଳରେ ପାଳନ କରାଯାଇ ଆସୁଛି। ଏହି ପର୍ବ ଆମ ଓଡ଼ିଶା ବା ଆମର ନ୍ୟାସନାଲ ଫେଷ୍ଟିଭାଲ କହିଲେ ମଧ୍ୟ ଥାଏ। ସବୁଜ ସମ୍ଭାରରେ ଆଚ୍ଛାଦିତ ଏବଂ ରଜ ଏଭଳି ପାରାଦୀପ ସାକ୍ଷରତା ସମିତି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପୋଡ଼ପିଠା ପ୍ରତିଯୋଗିତା ପାଇଁ କିଛି ଦିନ ଧରି ଖାଲି ହେଇଯାଉଥିଲା। ତତ୍କାଳୀନ ବନ୍ଦର କର୍ତ୍ତୃପକ୍ଷ ଚିନ୍ତା କଲେ କିଭଳି ଭାବରେ ଦିଆଯାଇପାରିବ, ଯାହାଫଳରେ ସେମାନେ ଏଇଠି ହିଁ ରଜ ପର୍ବ ପାଳନ କରିବାର ମଜା ନେଇପାରିବେ। ସେବେଠାରୁ ଆଜି ପର୍ଯ୍ୟନ୍ତ।